ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my channel. ତ ଆଜି ଆପଣମାନଙ୍କୁ ଘରେ କେମିତି କ'ଣ କ୍ଷୀରରେ କରିବେ ଫେସିଆଲ୍, ତା ଉପରେ ଆଜିର ଭିଡ଼ିଓ। ଜମାରୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ ରହିବ। ଫାର୍ଷ୍ଟ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କଞ୍ଚା କ୍ଷୀର, ସେଥିରେ ଗୋଟେ ନେଇଯାଇଛି କଟନ୍ ପ୍ୟାଡ଼୍ସ, ଯେଉଁଥିରେ କି ମୁଁ ମୁହଁକୁ ଏଠି କ୍ଲିନ୍ କରିବି। ଯାହା ବି ମୁହଁରେ ମଇଳା ଥିବ, ସବୁ ଧୀରେ ଧୀରେ ଇଏ ବାହାରିଯିବ। ଆପଣ ଡେଲି ବେସିସ୍ରେ ବି କଞ୍ଚା କ୍ଷୀରକୁ ଆପଣମାନେ ଏମିତିକା ମୁହଁକୁ କ୍ଲିନ୍ କରିପାରିବେ। ବହୁତ ହିଁ ବଢ଼ିଆ ଆପଣଙ୍କ ଟ୍ୟାନ୍ ରିମୁଭ୍ କରିବ, କ୍ଲିଅର୍ କରିବ, ସ୍କିନ୍କୁ ବ୍ରାଇଟ୍ କରିବ ଆଉ ବହୁତ ହିଁ ହାଇଡ୍ରେଟ୍, ସଫ୍ଟ ରଖିବ ସ୍କିନ୍କୁ। ସେଥିଲାଗି ଆପଣମାନେ ଡେଲି କରିପାରିବେ। ଆପଣଙ୍କର ଯଦି ଟାଇମ୍ ନାହିଁ ୟାକୁ କରିବାକୁ ଡେଲି, ତାହେଲେ ଆପଣମାନେ ସପ୍ତାହକୁ ଥରେ ମଧ୍ୟ କରିପାରିବେ। ଯାହା ମୁହଁରେ ମଇଳା ଥିବ, ବହୁତ ହିଁ ବଢ଼ିଆ ସେ ବାହାରି ଆସିବ। ଯଦି ଡେଲି କରୁଛନ୍ତି ନା, ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ସିରିୟସଲି, ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ବାହାର ବଜାରର ଜିନିଷ ଅପେକ୍ଷା ଆପଣମାନେ ଘରୋଇ ଜିନିଷ ଆପଣାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ହେଲ୍ଦି ସ୍କିନ୍ ପାଇବେ। ଇଏ ଥିଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଅରୁଆ ଚାଉଳକୁ ଗୁଣ୍ଡ କରିକି ମୁଁ ଷ୍ଟୋର୍ କରି ରଖିଛି, ଆପଣମାନଙ୍କୁ ପ୍ରାୟ ଭିଡ଼ିଓରେ ଦେଖେଇଛି। ତାପରେ ସେ କ୍ଷୀରରେ ମୁଁ ଅରୁଆ ଚାଉଳ ଗୁଣ୍ଡକୁ ମିଶାଇ ଦେବି। ତାକୁ ମିକ୍ସ କରିକି ଏଠି ମୁଁ ସ୍କ୍ରବ୍ କରିବି। ସ୍ପେଶାଲି ନାକ ଏରିଆ ପାଖରେ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ତାକୁ ରିମୁଭ୍ କରିବା ପାଇଁ ଆପଣମାନେ ସ୍କ୍ରବ୍ କିଣିକି ଆଣିକି ୟୁଜ୍ କରୁଛନ୍ତି, ତ ଆପଣମାନେ ଏଠି ଘରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଟିକେ ଆଉ ମୋତେ କ୍ଷୀର ଦରକାର ପଡ଼ିଲା, ସେଥିଲାଗି ମୁଁ ଆଉ ଟିକେ କ୍ଷୀର ଏଥିରେ ଆଡ଼୍ କରିକି ମୁହଁକୁ ସ୍କ୍ରବ୍ କଲି। ବହୁତ ହିଁ ବଢ଼ିଆ ଜେଣ୍ଟଲ୍ ଭାବରେ ଆପଣମାନେ ସ୍କ୍ରବ୍ କରିବେ, ବେଶୀ ଜୋରରେ ରଫ୍ କରିବେ ନାହିଁ, ନହେଲେ ମୁହଁରେ ରାସେସ୍ ଆଉ ରେଡ଼୍ ହେଇଯିବ। ତ ଆପଣମାନେ ହାଲକା ହାତରେ ଟିକେ ସ୍କ୍ରବ୍ କରିବେ। ଯାହା ବି ମୁହଁରେ ଏକ୍ସଟ୍ରା ଆଉ ମଇଳା ଥିବ, ସେ ଆରାମସେ ବାହାରିଯିବ। ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପାଇଁ ବହୁତ ହିଁ ବଢ଼ିଆ। ତ ଆପଣମାନେ ଆଟଲିଷ୍ଟ 1 ମିନିଟ୍ ପାଇଁ ସ୍କ୍ରବ୍ କରନ୍ତୁ। ଧୀରେ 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 ସ୍କ୍ରବ୍ କରନ୍ତୁ, ସବୁଆଡ଼େ କରନ୍ତୁ, ବେକକୁ ବି କରିବେ। ସ୍ପେଶାଲି ନାକ ଏରିଆକୁ ଟିକେ ଟାଇମ୍ ଦେଇକି କରନ୍ତୁ ସ୍କ୍ରବ୍। ଆପଣମାନେ ସ୍କ୍ରବିଂ ଯେଉଁ କରୁଛନ୍ତି ବଜାରରୁ ଆଣିକି, ତାକୁ ସ୍କିପ୍ କରିକି ଆପଣମାନେ ଏଇଟାକୁ ଆପଣାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ତ ସବୁବେଳେ ସ୍କ୍ରବ୍ କରିବେ ନାହିଁ, ଆପଣମାନେ ସପ୍ତାହକୁ ଥରେ, 15 ଦିନ ଥରେ ଟ୍ରାଏ କରନ୍ତୁ ସ୍କ୍ରବ୍ କରିବା ପାଇଁ। ତାପରେ ଦେଖନ୍ତୁ, ଏଇ ଦୁଇଟା ଷ୍ଟେପ୍ରେ ମୁହଁ କେତେ କ୍ଲିଅର୍ ଦେଖାଯାଉଛି। ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଫେସ୍ ଦେଖାଉଛି, ବହୁତ ହିଁ କ୍ଲିଅର୍ ଦେଖାଯାଉଛି, ନାକ ବହୁତ ହିଁ ସଫ୍ଟ ଲାଗୁଛି। ତାପରେ ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ ହେଉଛି ମୁଁ ସେଇ କ୍ଷୀର ଯେଉଁ ବଞ୍ଚିଥିଲା, ର ମିଲ୍କ, ଯେଉଁ କଞ୍ଚା କ୍ଷୀର, ସେଥିରେ ମୁଁ ଏଠି ବେସନ ଆଡ଼୍ କରିକି ଲାଷ୍ଟ ଷ୍ଟେପ୍ ହେଉଛି ଏଇଟା। ଏଇଟାକୁ ମୁଁ ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରୁଛି। ଆପଣମାନେ ବି ଏଇଟାକୁ ଲାଷ୍ଟ ଷ୍ଟେପ୍କୁ ୟୁଜ୍ କରନ୍ତୁ ଫେସ୍ ପ୍ୟାକ୍। ଯେହେତୁ ସ୍କ୍ରବ୍ କରିକି ମୁହଁ ପୁରାପୁରି କେମିତି ଗୋଟେ ଲାଗେ, ସ୍କ୍ରବ୍ କଲା ପରେ ମୁହଁ ଟିକେ ଉଷୁମ ଉଷୁମ ଦେଖିବେ ଲାଗିବ। ଏତେ ସାରା ସ୍କ୍ରବ୍ କରିଥିବେ ନା, ମୁହଁକୁ ଟିକେ ରେଷ୍ଟ ଦେବା ପାଇଁ ଆପଣମାନେ ଗୋଟେ ପ୍ୟାକ୍ ଲଗାନ୍ତୁ କଞ୍ଚା କ୍ଷୀରରେ ବେସନ ପକାଇକି। ଥାର୍ଡ଼ ଷ୍ଟେପ୍ଟା କରନ୍ତୁ, ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ଯେହେତୁ ଏଥିରେ ମୁଁ ବେସନ ଆଡ଼୍ କରିଛି, ବେସନ ବ୍ରାଇଟନିଂ, ଲାଇଟନିଂ ପାଇଁ ବହୁତ ହିଁ ହେଲ୍ପ କରେ ଫେସ୍। ଆଉ କ୍ଷୀର ଜାଣିଛନ୍ତି, ବହୁତ ହିଁ ସଫ୍ଟ କରାଏ ମୁହଁକୁ ଆଉ ବହୁତ ହିଁ ରେଡ଼ିଏଣ୍ଟ କରାଏ, କ୍ଲିଅର୍ କରାଏ ସ୍କିନ୍। ତ ଆପଣମାନେ ଏଇ ପ୍ୟାକ୍ଟାକୁ ଲଗେଇକି 5ରୁ 10 ମିନିଟ୍ ଖଣ୍ଡେ ରଖିକି ମୁହଁକୁ ଧୁଅନ୍ତୁ, ଦେଖିବେ ତିନିଟାକ ଷ୍ଟେପ୍ କଲା ପରେ ମୁହଁ ବହୁତ ହିଁ ଇନଷ୍ଟାଣ୍ଟଲି ବଢ଼ିଆ ବ୍ରାଇଟନିଂ, ଲାଇଟନିଂ, ହ୍ୱାଇଟନିଂ ଦେଖାଯାଏ। ଆପଣମାନେ ଥରେ କରନ୍ତୁ, ସପ୍ତାହକୁ ଥରେ ଆଟଲିଷ୍ଟ ଥରେ ଏଇଟା କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ସ୍କିନ୍ ପାଇବେ। ନିହାତି ଭାବରେ କରନ୍ତୁ, କରିକି ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କ ସ୍କିନ୍ କେମିତି କ'ଣ ଦେଖାଯାଉଛି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ବାଏ।